ସ୍ୱାଧୀନତାର 7 ଦଶନ୍ଧି ପରେ ବି ଆଜକା ଲୋକମାନେ ପାନିର ଲାଗି ଗୁଲଗୁଲା ହଉଛନ୍। ପିଇବାର୍ ପାନି ଲୋକମାନକେ ନାଇଁ ମିଲବାର୍। ଭଲ୍ ପିଇବାର୍ ପାନି ସେମାନକେ ମିଲବା କେଭେ ମିଲବା ଯେ କି ଜାନିଛେ। ଆଜିକା ମୁଇଁ ଆସିକରି ପହଞ୍ଚି ଯାଇଛେ ଆମର୍ ସମ୍ବଲପୁରର ଲପଙ୍ଗାର ଖଡିଆପାଲିନେ, ଯେନ୍ନ କି ଲୋକମାନକେ ପିଇବାର୍ ପାନି ନାଇଁ ମିଲବାର୍, ଘର୍ ମାନକେ ଟ୍ୟାପ୍ ୱାଟର୍ ନାଇଁ ଲାଗି। ତାର୍ ସାଙ୍ଗେ ସାଙ୍ଗେ କେତେ ଲୋକ୍ ମାନେ କେତେଟା କିଛି ହାତ ଗନି ହେବା ଘରେ କୁଆଁ ଅଛି। ଆର୍ ଇଟା ହଉଛେ ସେ ହ୍ୟାଣ୍ଡ ପମ୍ପ, ଯେନୁ କି ସେମାନେ ପିଇବାର୍ ପାନି ନେସନ୍। ମାନେ କେତେ ମାରିଲା ପରେ ଆସି ପାନି ଇଠାନେ। ଆର୍ ଯେନ୍ ପାନି ଆସି ସେଟା ମାନେ ଗୁଲିଆ ପାନି ଆସି, ତାର୍ ସାଙ୍ଗେ ସାଙ୍ଗେ କେଚରା ପୁଚରି ବି ହେଇଥିସି, କଣା ମାନେ ଥିସି ସେଠାନେ। ବେଲେ ଏନ୍ତା ପାନି ଲୋକମାନେ ପିଉଛନ୍। ସେମାନେ କେତେ ଲୋକ୍ ଡବକାସନ୍, ବହୁତ କମ୍ ଲୋକ୍ ଡବକାସନ୍ ଆର୍ ପିଇସନ୍। ତ ଏନ୍ତା ପାନି ଯେତେବେଲେ ଲୋକମାନେ ପିଇବେ ଆଉ ବି ଯେନ୍ କାମ୍ କରବେ ବେଲେ ତାଙ୍କର ସ୍ୱାସ୍ଥ୍ୟ କେନ୍ତା ରହିବା ଆପଣମାନେ ଜାଣିପାରୁଥିବେ। ତ ଆଜିର ଏପିସୋଡ଼ରେ ଆପଣମାନେ ଜାଣିବେ ଲୋକମାନଙ୍କର କେନ୍ତା ହିସାବେ ପାନିର ସମସ୍ୟା ଲାଗି ରହିছে ଇନ। ମୁଇଁ ପ୍ରୀତି, ଆପଣମାନେ ଦେଖୁଛନ୍ ପହରା।
କାଲା କନିଆ ହଉଛୁ ବୋଲେ ହେ କାଁଜେ ଯେତେ ଜମା ହେବେ ବୋଲେ କାନ ହେତେ
ଯେତ୍କି ଲୋକ ଜମା ହେଇକରି କହିଲେ ସେତ୍କି ଭଲ।
ନେଲେ ପଲେ କିଏ ଅଛି? ଆଉ ମୋର୍ ପୁଅଟା ଅଛି, ଆଉ ବହ ଫେର୍ ନିନ, ମୁଇଁ ଏକଲା ଅଛେ। ଦେଖୁଛ ତମେ ତମର ମାନେ ଚାଲୁଛନ୍ ଟିକେ ଦେଖୁଛ, ଘେଚା ଘିଚି କରି ଚାଲି ଫେନ୍ ପାରବାର୍ନି କି ପାନି ନେଇ ପାରବାର୍ନି କି ମାରି ପାରବାର୍ନି କି ଏନ୍ତା ହେଲେ ଗୁଟେ ମରେ ବଲସି ନେସି।
ନାଇଁ, ଆମେ ହେନ୍ତା ପିଉଛୁଁ। ଇରା ସେ ଗୁଣ୍ଡ ଗୁଣ୍ଡା ବାହାରୁଛି। 3 ଦିନ ଥରେ ଆସି, 8 ଦିନ ଥରେ ଆସି। ହଁ, କେଡ଼େ ଅସୁବିଧା ଥି ଚଲୁଛୁଁ। ନି ହେଇ ମତେ ଖାଲି ସୁଗର ଅଛି ମୋରଟା।
ବହୁତ ଅସୁବିଧା ହଉଛେ। ଟ୍ୟାଙ୍କର ବି ଆସୁଥିଲା ଯେ ନି ଆଇବାର୍। ଇଥିର୍ ପାଏନ୍ ବୋରିଂର ପାଏନ୍ ଲାଲଟା ବାହାରୁଛେ, ଆଉ ସେଟାକେ ଆମେ ଦେଖିକରି ଗରମ କରି କରି ପିଉଛୁଁ। ଅଧା ଲୋକ୍ ନାଇଁ ବି ପିଇବାର୍ ଗରମ କରି କରି। ଆଉ ପାଏନ୍ ବହୁତ କଡ଼ା ଲାଗୁଛେ, ମାରଲେ ପାଏନ୍ ବି ବାହାରବାର୍ ନି। ହେଇଯାଏସି 15 ମିନିଟ୍, ଅଧା ଘଣ୍ଟା ଲାଗିଯାଏସି, ପାଏନ୍ ବାହାରେ ନି, ବନ୍ଦ ବି ହେଇଯାଏସି। ହଁ, ଆମେ ଗରମ କରି କରି ଟିକେ ପିଇସୁଁ। ହୁଏ ଏକା ଡରୁଛୁଁ ପାଏନ୍ ପିଇବାର୍ ଲାଗି ବି, ଆଉ ପିଉଛୁଁ ବି। କେତେ ଲୋକ୍ ଆସୁଛନ୍ ଏକା ନାଇଁ ଲଗାବାର୍। ନାଇଁ, ଆମର୍ ଗାଁ ଥି ତ ଜହ ଅଛି, ବାକି ଲୋକର୍ ଗାଁ ଥି ପାଇପ୍ ଲାଇନ୍ ମାନେ ହେଇଛେ। ଭଲ୍ ପାଏନ୍ ହଉ, ପାଇପ୍ ଲାଇନ୍ ଲାଗୁ, ଆଉ ପାଏନ୍ ଭଲ୍ଟା ବାହାରୁ, ଆମେ ୟୁଜ୍ କରମୁ ଯେନ୍ତା ପାଏନ୍କେ, ଆଉ ବୋରିଂ ବି ଭଲ୍ଟା ଗୁଟେ ହଉ।
ଆପଣମାନେ ତ ଦେଖିଲେ କେନ୍ତା ଆମର୍ ସମ୍ବଲପୁରର ଲପଙ୍ଗାର ଖଡିଆପାଲିନେ ଲୋକମାନକେ ପାନିର ଅସୁବିଧା ହଉଛେ। ଇନକେ 2 ଦିନ 3 ଦିନ ଆର୍ କେତେ ଲୋକ ତ କହୁଛନ୍ 8 ଦିନ ଥରେ ୱାଟର ଟ୍ୟାଙ୍କର ଆସୁଛେ ନ ପାନି ଦଉଛେ ତାଙ୍କୁ। ତ ବୁଢ଼ା ବୃଦ୍ଧ ଲୋକମାନେ ଏନ୍ତା ମାନେ ଖରାପ ହେଲା, କମ୍ ପାନି ନାଇଁ ଆସୁଥିବା, ହ୍ୟାଣ୍ଡ ପମ୍ପ ନୁ ମାରି ମାରି ଅଥା ହଉଛନ୍। ଦେଖିପାରିଥିବେ ଆପଣ, ଆମେ ଜଣଙ୍କର ସହ କଥା ଲାଗଲା ଆର୍ ଜାନଲା କେନ୍ତା ତାଙ୍କୁ ଅସୁବିଧା ହଉ। ପ୍ରଶାସନକେ ନିବେଦନ ଯେ ଇ ଗାଁର ପାନିର ସମସ୍ୟା ଜଲ୍ଦି ଦୂର କରାଯାଉ। ତ ଏଇଟା ଥିଲା ଆଜିର ଏପିସୋଡ଼। ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରି ଯେନ୍ତା ହେଲେ ବି ଜଣାବେ। ଆର୍ ଯଦି ଆପଣ ଦେଖୁଛନ୍ ଇ ଭିଡ଼ିଓଟା ଫେସବୁକ୍ରେ ବେଲେ ଆମ ପେଜ୍କେ ଲାଇକ୍ କରିଦଉନ୍, ଆର୍ ଯଦି ଆପଣ ଦେଖୁଛନ୍ ଇ ଭିଡ଼ିଓଟା ୟୁଟ୍ୟୁବ୍ରେ ବେଲେ ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍ କି ଆଗକେ ଯେନ୍ ଭିଡ଼ିଓ ମାନେ ଆସବା ଆପଣମାନଙ୍କ ତକ୍ ଆରାମରେ ପହଞ୍ଚିଯିବ। ସେତେବେଳେ ତକ୍ ମୁଇଁ ରହୁଛେ, ଜୁହାର।